ନବରଙ୍ଗପୁର ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଲମ୍ବା ଲାଇନ୍। ଜାତୀୟ ଖାଦ୍ୟ ସୁରକ୍ଷା ପୁସ୍ତିକାରେ ଆଧାର ନମ୍ବର ଲିଙ୍କ କରିବାକୁ ଭିଡ଼ ଲଗାଇଛନ୍ତି ହିତାଧିକାରୀ। ଚଳିତ ମାସ 30 ତାରିଖ ସୁଦ୍ଧା ଆଧାର ନମ୍ବର ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିବେ ହିତାଧିକାରୀ। ଏହି ଖବର ଜାଣିବା ପରେ ନବରଙ୍ଗପୁର ଜିଲ୍ଲାର 97,000ରୁ ଅଧିକ ହିତାଧିକାରୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ 9,75,313 ହିତାଧିକାରୀ ରାସନ କାର୍ଡ ସହିତ ଆଧାର ଲିଙ୍କ କରିଥିବା ବେଳେ ପ୍ରାୟ 97,543 ଜଣ ହିତାଧିକାରୀ ଆଧାର କାର୍ଡ ସଂଯୋଗ କରିପାରିନାହାନ୍ତି। ସେପଟେ ରାସନ କାର୍ଡରେ ସଂଯୋଗ ହୋଇଥିବା 3,78,209 ଜଣ ହିତାଧିକାରୀଙ୍କ ଆଧାର କାର୍ଡରେ ନାମ, ଗ୍ରାମ ଓ ଠିକଣା ଭୁଲ ରହିଥିବା ଜଣାପଡ଼ିଛି। ତେବେ ସୀମିତ ସମୟ ମଧ୍ୟରେ ସଂଶୋଧନ କରି ଆଧାର ଲିଙ୍କ କରାଇ ନ ପାରିଲେ ଚାଉଳ ନ ମିଳିବାର ଆଶଙ୍କା କରିଛନ୍ତି ହିତାଧିକାରୀ।
ଆଧାର କାର୍ଡ଼ ଚାଉଳ କାର୍ଡ଼ରେ ଚଗିନି, ସେଇଟା ପାଇଁ ଆମେ କହିବାକୁ ଆସିଛୁ ସପ୍ଲାଇ ପାଖକୁ। ଆମର ଦାବି ବେଲେ 15 ପର୍ଯ୍ୟନ୍ତ ଇଏ କଲା ଆଉ ବହୁତ ଲୋକ ରହିଯାଉଛନ୍ତି ଆଜ୍ଞା, ତାଙ୍କର ଆଧାର କାର୍ଡ଼ ଚଗୁନି, ବହୁତ ଭୁଲ ଭାଲ ଅଛି, ତେଣୁକରି କିଛି ସମୟ ଦିଆଯାଉ ବୋଲି ଆମେ କହୁଛୁ।
ସପ୍ଲାଇ ଅଫିସ ଚାଉଳ ମିଳିଲା ନାହିଁ କିନା ଆସିଲୁ ବାବୁ, ଆସିଛୁ। ଆଧାର ଲିଙ୍କ ନେଇ ନେଇ ବୋଲୁଛନ୍ତି, ଆଧାର କାର୍ଡ଼ରେ ନାଁ ଗାଁ ଭୁଲ ଅଛି ବୋଲିକିରି କହୁ ଦେଉନାହାନ୍ତି ବାବୁ। ବୁତି କୁଲି କରବା ଲୋକ କେମିତି ନଦେଲେ ବଞ୍ଚିବୁ ବାବୁ, ଚାଉଳ ନଦେଲେ।
ସେପଟେ ପୂର୍ବରୁ ରାସନ କାର୍ଡ ସହିତ ଆଧାର ଲିଙ୍କର ସମୟସୀମା ଅଗଷ୍ଟ 31 ଥିବାବେଳେ ପରବର୍ତ୍ତୀ ସମୟରେ ଚଳିତ ମାସ 15 ତାରିଖ ପର୍ଯ୍ୟନ୍ତ ଏହାର ଅବଧି ବଢ଼ାଯାଇଥିଲା। ତେବେ ଅନେକ ହିତାଧିକାରୀ ଆଧାର ଲିଙ୍କ କରିପାରି ନଥିବାରୁ ପୁଣି ଥରେ ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଏଥିପାଇଁ ଜିଲ୍ଲାର 10ଟି ସ୍ଥାନରେ ସ୍ୱତନ୍ତ୍ର ଅଫିସ ଖୋଲାଯାଇଛି। ତେବେ ଏତେ କମ୍ ଦିନରେ ସମସ୍ତ ହିତାଧିକାରୀଙ୍କ ଆଧାର କାର୍ଡ ସଂଯୋଗ ସମ୍ପୂର୍ଣ୍ଣ ହେବା ନେଇ ଆଶଙ୍କା କରିଛନ୍ତି ଖୋଦ୍ ଜିଲ୍ଲା ଯୋଗାଣ ଅଧିକାରୀ। ତେବେ ଡେଡ୍ଲାଇନ୍ ସୁଦ୍ଧା ଅଧିକାଂଶ ହିତାଧିକାରୀଙ୍କ ଆଧାର ସଂଯୋଗ କରାଯିବ ଏବଂ ଆଉ ଯେଉଁ ହିତାଧିକାରୀ ବାଦ୍ ପଡ଼ିବେ ସେମାନଙ୍କ ବିଷୟରେ ସରକାର ପୁନଃ ବିଚାର କରିବେ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ବହୁତ ପରିମାଣର ଲୋକ ରହିଯାଇଛନ୍ତି, ସେଟାକୁ ସରକାର ପୁନର୍ବିଚାର କରି 30 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ଏବଂ ଆଶା କରୁଛୁ ଆସନ୍ତା 30 ତାରିଖ ଭିତରେ ସମ୍ପୂର୍ଣ୍ଣ ନ କରିପାରିଲେ ସୁଦ୍ଧା ଆମର ଗୋଟେ ଆଖିଦୃଶିଆ ସିଡ଼ିଂ ଆମେ ସାରିଦେବୁ ଏବଂ କିଛି ଯଦି ରହିଯିବେ ତାହେଲେ ସରକାର ଆଉ ଥରେ ପୁନର୍ବିଚାର କରିକି ଯଦି ସମୟ କିଛି ଆମକୁ ଦେବେ, ସମସ୍ତ ଖାଉଟିକୁ ଆମେ ଆଧାର ଇନକ୍ଲୁଡ଼ କରିପାରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରଙ୍କର ଏହି ଯୋଜନା କାହା ପାଇଁ? ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଆଧାର ସଂଯୋଗ ଆଳରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିବେନି ତ ଯୋଗ୍ୟ ହିତାଧିକାରୀ? ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।